ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 21 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ବାତ୍ୟା ସମ୍ପର୍କିତ ଆସିଲା ପାଞ୍ଚ ବଡ଼ ଅପଡେଟ୍। ଜାଣନ୍ତୁ, ଓଡ଼ିଶାକୁ ଆସୁଛି ବାତ୍ୟା। ଅନ୍ୟପଟେ ରାସନ ଚାଉଳ ଏବେ ଆପଣଙ୍କ ଘରେ ମିଳିବ। ଏହା ସହିତ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। 40 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାକୁ ଆସୁଛି ବାତ୍ୟା। ପୁଣି ଆସୁଛି ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା। ଆଉ ଏଇ ବାତ୍ୟା ଓଡ଼ିଶା ଉପରେ ହିଁ ପ୍ରଭାବ ପକାଇବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଦାନା। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ରାତିରେ ଲଘୁଚାପ ସୃଷ୍ଟି ହେବ ଏବଂ 23 ତାରିଖ ସକାଳ ସୁଦ୍ଧା ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। 24 ତାରିଖରେ ଏହି ବାତ୍ୟା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ତେବେ ଏହି ବାତ୍ୟା ପ୍ରଭାବରେ ଓଡ଼ିଶାରେ 100ରୁ 120 କିଲୋମିଟର ବେଗରେ ପବନ ବହିବ। ରେଡ୍ ଆଲର୍ଟ ଜାରି କରାଯାଇଛି ଚାରୋଟି ଜିଲ୍ଲାକୁ। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ। ଆସୁଥିବା ବାତ୍ୟାର ମୁକାବିଲା କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ସହିତ ଜରୁରୀକାଳୀନ ବିଭାଗ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି। ତେବେ ସଜାଗ ରହିବାକୁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସବିଶେଷ ତଥ୍ୟ ପାଇଁ ଆଜି ଦିନ 11ଟାରେ ବୈଠକ ଡକାଯାଉଛି। ବାତ୍ୟା ମୁକାବିଲା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ହେବ। ପରବର୍ତ୍ତୀ ଖବର, କଳାବଜାରୀ କରୁଥିବା ଲୋକମାନଙ୍କୁ ସାବଧାନ କରାଇଲେ ମନ୍ତ୍ରୀ। ତେବେ ଆସନ୍ତା 24 ତାରିଖରେ ଓଡ଼ିଶା ଉପକୂଳ ଛୁଇଁବାକୁ ଯାଉଛି ବାତ୍ୟା ଦାନା। ତେବେ ସମ୍ଭାବ୍ୟ ବାତ୍ୟାର ପରିସ୍ଥିତିକୁ ନଜର ରଖି କଳାବଜାରୀ ଏବଂ ମହଜୁଦକାରୀଙ୍କ ଉପରେ ନଜର ରଖିବାକୁ ପ୍ରଶାସନ ଏବଂ ଯୋଗାଣ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକରେ ଯୋଗଦେଇ ସେ କହିଛନ୍ତି କି ଏହି ସମୟରେ ଯଦି କୌଣସି ବ୍ୟକ୍ତି କଳାବଜାରୀ କରନ୍ତି କିମ୍ବା ଦରଦାମ ଉଚ୍ଚାରେ ନିଅନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଜିଲ୍ଲାପାଳ ଏବଂ ଯୋଗାଣ ବିଭାଗ ସତର୍କ ରହିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ। ଓଡ଼ିଶାକୁ ଆସୁଛି ବାତ୍ୟା। ତେବେ ଏହି ବାତ୍ୟା ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥାଏ ସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ସେବା ଯୋଗାଇବା। ବାତ୍ୟା ପ୍ରଭାବିତ ଲୋକମାନଙ୍କ ପାଖରେ କିଭଳି ଔଷଧ ପହଞ୍ଚାଯାଇ ପାରିବ, ଏହା ସହିତ କିଛି ଅଘଟଣ ଘଟିଲେ କିପରି ଲୋକମାନଙ୍କୁ ତୁରନ୍ତ ମେଡିକାଲ ଅଣାଯାଇ ଚିକିତ୍ସା କରାଯିବ, ଏହା ଉପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ମଧ୍ୟ ବସିଥିଲା। ତେବେ 2 ସପ୍ତାହ ଟାଇମ୍ ଥିବା ଗର୍ଭବତୀ ମହିଳାମାନଙ୍କୁ ତୁରନ୍ତ ମେଡିକାଲ ଆଣିବାକୁ କୁହାଯାଇଛି। ତେବେ ବାତ୍ୟା ପରେ ଡାଇରିଆ ମୁକାବିଲା କିପରି କରାଯାଇପାରିବ, ଏହା ଉପରେ ନଜର ରହିଛି। ଏହା ସହିତ ସମସ୍ତ ଔଷଧ ମହଜୁଦ ରଖିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଓଡ଼ିଶାକୁ ଆସୁଛି ବାତ୍ୟା। ତେବେ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶ ଅନୁସାରେ ଆସନ୍ତା 23 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପରିକି 26 ଓ 27 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ ବୋଲି କୁହାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏହା ସହିତ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ 2 ଦିନ ପ୍ରବଳ ବର୍ଷା ରାଜ୍ୟରେ ରହିଛି। 24 ଓ 25 ତାରିଖରେ ପ୍ରବଳ ବର୍ଷା, ଏପରିକି ଅତି ପ୍ରବଳ ବର୍ଷା ମଧ୍ୟ ଆଶଙ୍କା କରାଯାଇଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ। ଏହାକୁ ଦୃଷ୍ଟିରେ ରଖି ଆଜି ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଫେରି ଆସିବାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି। ଡ୍ରେନେଜ ବ୍ୟବସ୍ଥାର ଶୀଘ୍ର ମରାମତି କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ବାତ୍ୟା ସମୟରେ ଜିରୋ କାଜୁଆଲିଟି ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ାଯିବ। ବାତ୍ୟା ସମୟରେ ଅଧିକାରୀମାନଙ୍କର ଦାୟିତ୍ୱ ବଢ଼ିଯିବ। ତେଣୁ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛନ୍ତି। ଅନ୍ୟପଟେ ସ୍କୁଲ ଛୁଟିକୁ ନିଷ୍ପତ୍ତି ଜିଲ୍ଲାପାଳମାନେ ଗ୍ରହଣ କରିବେ। ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନର ଗତକାଲି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ଏ ବାବଦରେ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟରେ ସ୍ଥାପନ ହେବ 7 ନୂଆ ନର୍ସିଂ କଲେଜ। ରାଜ୍ୟରେ 7 ନୂଆ ନର୍ସିଂ କଲେଜ ସ୍ଥାପନ କରାଯିବ। 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି କଲେଜ ସ୍ଥାପନା ବିଷୟ କେନ୍ଦ୍ର ସରକାରଙ୍କର ଅନୁମତି ଅପେକ୍ଷାରେ ରହିଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ସ୍ଥାପନା ସମ୍ପର୍କିତ ଡ୍ରାଫ୍ଟ ରିପୋର୍ଟ ମାଗିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଡ୍ରାଫ୍ଟ ରିପୋର୍ଟ ଦାଖଲ କରାଯାଇ ସାରିଛି। କେନ୍ଦ୍ର ସରକାରଙ୍କ ପାଖରେ ଫାଇଲ ଅଟକିଛି। ଯାଜପୁର, ବାଲେଶ୍ୱର, ବାରିପଦା, ବଲାଙ୍ଗୀର, ପୁରୀ, କୋରାପୁଟ ଏବଂ ତାଳଚେର ଆଦି 7ଟି ମେଡିକାଲ କଲେଜ ପରିସରରେ ନର୍ସିଂ କଲେଜ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। କେନ୍ଦ୍ର ସରକାର ପ୍ରତ୍ୟେକ କଲେଜ ପାଇଁ 10 କୋଟି ଲେଖାଏଁ 70 କୋଟି ଟଙ୍କା ବଜେଟ୍ ମଧ୍ୟ ମଞ୍ଜୁର କରିଛନ୍ତି। କେନ୍ଦ୍ର ସରକାର 60% ଓ ରାଜ୍ୟ ସରକାର 40% ଅର୍ଥ ପ୍ରଦାନ କରିବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ସୁରକ୍ଷାରେ ରହିବେ 110 ପ୍ଲାଟୁନ ପୋଲିସ ଫୋର୍ସ। ଆସନ୍ତା 23 ତାରିଖରୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଓଡ଼ିଶା ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ସହିତ ସୁରକ୍ଷା ସୁନିଶ୍ଚିତ କରାଯାଇଛି। ଗତକାଲି ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ମଧ୍ୟ ବସିଥିଲା। ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ 110 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯିବ। ଏହା ସହିତ 500 ବରିଷ୍ଠ ପୋଲିସ ଅଧିକାରୀ, ଓଡ୍ରାଫ ଟିମ୍, ଏହା ସହିତ ସ୍ପେଶାଲ ମଧ୍ୟ ୟୁନିଟ୍ ମୁତୟନ କରାଯିବ। ରାଜଧାନୀ ସମେତ ମୟୂରଭଞ୍ଜ ଓ ପୁରୀରେ ରାଷ୍ଟ୍ରପତି ଯୋଗ ଦେବାକୁ ଥିବା କାର୍ଯ୍ୟକ୍ରମ ସ୍ଥଳରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। କାର୍ଯ୍ୟକ୍ରମ ସ୍ଥଳରେ ଡ୍ରୋନ୍ ଉଡ଼ାଇଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ହବିଷ୍ୟାଳି ମାଆମାନଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୀରେ ଯାଇ କାର୍ତ୍ତିକ ବ୍ରତ ପାଳନ କରୁଥିବା ହବିଷ୍ୟାଳି ମାଆମାନଙ୍କୁ ବ୍ରତ ସରଞ୍ଜାମ ପ୍ରଦାନ କରିଛନ୍ତି। ଏଥିରେ ଶାଢ଼ୀ, ଚଦର, ଏହା ସହିତ ଉତ୍ତରୀୟ, ଏହା ସହିତ ରାଇ ଦାମୋଦର ବ୍ରତ, ଶୁଖିଲା ମହାପ୍ରସାଦ ପ୍ରଭୃତି ରହିଛି। ପ୍ରାୟ 3000 ହବିଷ୍ୟାଳି ମାଆମାନଙ୍କର ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ମାଆମାନଙ୍କୁ ଦଣ୍ଡବତ ହୋଇ ଆଶୀର୍ବାଦ କାମନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରୁ ଶିମିଳିପାଳ ଆସିବ ଦୁଇ ମହାବଳ ବାଘ। ଶିମିଳିପାଳକୁ ଆସିବ ଦୁଇଟି ମହାବଳ ବାଘ। ଏ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଶିମିଳିପାଳର ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଥିବା ଜଣାପଡ଼ିଛି। ଆସନ୍ତା ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରୁ ଶିମିଳିପାଳକୁ ଦୁଇ ମହାବଳ ବାଘ ଆସିବ। ଶିମିଳିପାଳର କ୍ଷେତ୍ର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକଙ୍କ ସହିତ ବନ୍ୟଜନ୍ତୁ ଡାକ୍ତରୀୟ ଦଳ, ଏକ ତାଲିମପ୍ରାପ୍ତ ବନ ବିଭାଗ କର୍ମଚାରୀମାନେ, ଶିମିଳିପାଳର ରାପିଡ୍ ରେସ୍ପନ୍ସ ଟିମ୍କୁ ନେଇ ଗଠିତ ଏକ ଦଳ ମହାରାଷ୍ଟ୍ର ଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ମହାରାଷ୍ଟ୍ରର ତାଡ଼ୋବା ଜଙ୍ଗଲରୁ ଏହି ମହାବଳ ବାଘ ଆସିବ। ତେବେ ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ। ପରବର୍ତ୍ତୀ ଖବର, କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତି। ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତି ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସହ ନିର୍ବାଚନ ଅଧିକାରୀ ଭାବରେ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସାଂସଦ ସୁଶାନ୍ତ ପାଣିଗ୍ରାହୀ, ଉପସଭାପତି ସୁକେଶୀ ଓରାମ ଓ ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ ରହିଛି। ଚଳିତ ମାସରେ ସଦସ୍ୟତା ସରିବା ପରେ ଆରମ୍ଭ କରାଯିବ ସାଂଗଠନିକ ନିର୍ବାଚନ। ବୁଥ ସଭାପତିରୁ ଆରମ୍ଭ କରି ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସଭାପତିର ନବକଳେବର ହେବ ବିଜେପିର। ଏଥିପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। ନିଯୁକ୍ତି ହୋଇଛନ୍ତି ନିର୍ବାଚନ ଅଧିକାରୀ ଭାବରେ ଓଡ଼ିଶାରେ। ପରବର୍ତ୍ତୀ ଖବର, ନବୀନଙ୍କ ଉପରେ ବରିଷ୍ଠଙ୍କ ରାଗ। ପରାଜୟ ପରେ ବିଜେଡ଼ିରେ ବଢୁଛି ନେତାମାନଙ୍କର ଅସନ୍ତୋଷ। ଗତକାଲି ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ଦଳ ଉପରେ ତେରଛା ବାଣ ମାରିଛନ୍ତି। ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କୁ ପରେ ପରୋକ୍ଷ ଭାବରେ ଟାର୍ଗେଟ କରିଛନ୍ତି ନର୍ଲାର ଏହି ବିଧାୟକ। ତେବେ ଏହି ବୟାନକୁ ସମର୍ଥନ କରି ନିଆଁରେ ଘିଅ ଢାଳିଛନ୍ତି ଅମର ଶତପଥୀ। ନିର୍ବାଚନରେ ବିଜେଡି ପରାଜୟକୁ ନେଇ ଥମୁନାହିଁ ବିଜେଡିର ବରିଷ୍ଠ ନେତାଙ୍କ ବୟାନବାଜି। ନର୍ଲାରେ ଏଥର ଟିକେଟ ନ ପାଇଥିବାରୁ ପୂର୍ବତନ ବିଧାୟକ ଭୂପେନ୍ଦ୍ର ସିଂ ତେରଛା ବାଣ ମାରିଛନ୍ତି। ତେବେ ସେ କହିଛନ୍ତି, ଦଳରେ ବରିଷ୍ଠ ଅଭିଜ୍ଞ ଖେଳାଳି ଆବଶ୍ୟକ। ବରିଷ୍ଠ ନେତାମାନଙ୍କର ମତାମତ ନିଆଯାଉ। ରାଜ୍ୟ ସଭାପତି ଏହା ଉପରେ ଧ୍ୟାନ ଦେବା ଆବଶ୍ୟକ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ 5 ଲକ୍ଷ କୋଟି ଟଙ୍କାର ନିବେଶ। ରିଲାଏନ୍ସ, ଟାଟା, ଜେଏସ୍ଡବ୍ଲ୍ୟୁ, ବିର୍ଲା ଗ୍ରୁପ ଏହା ସହିତ ପାର୍ଲେ ଆଗ୍ରୋ ଏମିତି ବଡ଼ ବଡ଼ ଶିଳ୍ପ ସଂସ୍ଥାର ମୁଖିଆ ଏବଂ ସେମାନଙ୍କର ପ୍ରତିନିଧିଙ୍କୁ ଭେଟି ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁମ୍ବାଇରେ ଦୁଇଦିନିଆ ଇନଭେଷ୍ଟ ମିଟ୍ ରୋଡ୍ ଶୋ ଅବସରରେ ବିସ୍ତୃତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା ବର୍ଷ ଓଡ଼ିଶାକୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଆସନ୍ତା ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ଆସିବାକୁ ସମସ୍ତ ପ୍ରମୁଖ ଶିଳ୍ପ ସଂସ୍ଥାମାନଙ୍କୁ ଆମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗମାନଙ୍କର ଘରେ ପହଞ୍ଚିବ ରାସନ ଚାଉଳ। ଏବେ ଦିବ୍ୟାଙ୍ଗମାନଙ୍କର ରାସନ ଚାଉଳ ଘରେ ପହଞ୍ଚାଯିବ। ଆଉ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବାକୁ ପଡ଼ିବ ନାହିଁ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାସନ କାର୍ଡଧାରୀମାନଙ୍କର ସମସ୍ୟାକୁ ନେଇ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା। ରାଜ୍ୟ ସରକାର ଏଥିରେ ଦୃଷ୍ଟି ଦେବା ସହିତ ଏବେ ଦିବ୍ୟାଙ୍ଗମାନଙ୍କର ରାସନ ଚାଉଳ ଘରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଆଗକୁ ଚାଉଳ, ଗହମ ରାସନ କାର୍ଡଧାରୀମାନଙ୍କୁ ଏକାଠି ମିଳିବ। ଥରେ ଟିପ ଚିହ୍ନ ଦେଇ ଲୋକମାନେ ଚାଉଳ, ଗହମ ଏକା ସାଙ୍ଗରେ ନେଇପାରିବେ। ଏହା ସହିତ କଣ୍ଟ୍ରୋଲ ଡିଲରମାନଙ୍କର କୋଭିଡ ବେଳର ବକେୟା ଆସନ୍ତା ସପ୍ତାହ ଭିତରେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆଉ 40 ଲକ୍ଷ ମହିଳାମାନଙ୍କର ଖାତାକୁ ଯିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ଟଙ୍କା ପୁଣି ଥରେ ମିଳିବ। ତେବେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀମାନଙ୍କୁ ମିଳିସାରିଛି ସୁଭଦ୍ରା ଯୋଜନାରେ ଟଙ୍କା। ମୋଟ ଉପରେ ଦେଖିବାକୁ ଗଲେ 60 ଲକ୍ଷ ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଛି। ଖୁବ୍ ଶୀଘ୍ର ଆଉ 40 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ, ଯଦି ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ମାନଦଣ୍ଡ ଆପଣ ପୂରଣ କରୁଛନ୍ତି। ଯେପରିକି ପରିବାର ସଦସ୍ୟରେ କେହି ସରକାରୀ ଚାକିରି କରିନଥିବେ, ଯଦି 5 ଏକର ଜଳସେଚିତ ଏବଂ 10 ଏକର ଅଣଜଳସେଚିତ ଜମି ଥିବ, ଟଙ୍କା ପାଇବେ ନାହିଁ। ପରିବାର ସଦସ୍ୟରେ କେହି ପେନ୍ସନ୍ ପାଉନଥିବେ, ପରିବାରରେ ଚାରିଚକିଆ ଯାନ ନଥିବ, 1500 ଟଙ୍କାରୁ ଅଧିକ ମାସିକ ସହାୟତା ପାଉଥିଲେ ମିଳିବନି ଟଙ୍କା। ଯଦି ବ୍ୟକ୍ତିଗତ ଭାବରେ କେହି ଛାତ୍ରବୃତ୍ତି ପାଉଥିବେ, ତେବେ ସେମାନେ ମଧ୍ୟ ଅଯୋଗ୍ୟ ହେବେ। ଏହି ସମସ୍ତ ମାନଦଣ୍ଡ ପୂରଣ କରୁଥିବା ମହିଳାମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଟଙ୍କା। ପରବର୍ତ୍ତୀ ଖବର, ଖୋଖୋରେ ଚାମ୍ପିୟନ ହେଲା ଓଡ଼ିଶା। ରାଜ୍ୟ କ୍ରୀଡ଼ା ଜଗତରୁ ଆସିଛି ଏକ ବଡ଼ ଖୁସି ଖବର। ଗୁଜୁରାଟକୁ ହରାଇ ଓଡ଼ିଶା ଜାତୀୟ ସ୍ତରୀୟ ଖୋଖୋ ଚାମ୍ପିୟନ ହୋଇଛି। କଣ୍ଟାବାଞ୍ଝିର ରେଲବାଇ ଖେଳ ପଡ଼ିଆରେ ଚାଲିଥିବା ଜାତୀୟ ସ୍ତରୀୟ 7 ବ୍ଲକ ଖୋଖୋ ପ୍ରତିଯୋଗିତାରେ ଓଡ଼ିଶା ବିଜୟ ହାସଲ କରିଥିବା ବେଳେ ପ୍ରତିପକ୍ଷ ଗୁଜୁରାଟ ପରାଜୟ ବରଣ କରିଛି। ଏହି ପ୍ରତିଯୋଗିତାର ଉଦଯାପନୀ ଉତ୍ସବରେ ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ଭାରତରେ ଏବେ ବି ମରୁଛନ୍ତି ଗରିବ। ଭାରତ ବର୍ତ୍ତମାନ ଏକ ବିକାଶଶୀଳ ରାଷ୍ଟ୍ର ଭାବରେ ପରିଚିତ ହୋଇଛି। ସାମାଜିକ କ୍ଷେତ୍ରରୁ ଜ୍ଞାନକୌଶଳ ଇତ୍ୟାଦି ବିଭାଗରେ ନିଜକୁ ସଶକ୍ତ କରି ପ୍ରତିଷ୍ଠା କରିସାରିଛି ଭାରତ। କିନ୍ତୁ ଦରିଦ୍ର ଦୂରୀକରଣରେ ଭାରତକୁ ସଫଳତା ମିଳିନି। କାରଣ ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ 2024ରେ ପ୍ରାୟ ଭାରତରେ 12.9 କୋଟି ଭାରତୀୟ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନଯାପନ କରୁଛନ୍ତି। ଏହି ଲୋକମାନଙ୍କର ଦୈନିକ ଆୟ ମାତ୍ର 181 ଟଙ୍କା। ତେବେ 1990 ମସିହାରେ ଏହି ସଂଖ୍ୟା 43.1 କୋଟି ଥିଲା। ଭାରତ ବିକାଶ କରୁଛି, କିନ୍ତୁ ଏହାର ବିକାଶ ହାର ଜିରୋ ଲେବୁଲରେ, ଅର୍ଥାତ୍ ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ବିକାଶ ହେଉନି। ପରବର୍ତ୍ତୀ ଖବର, ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଶୀତ ଆରମ୍ଭରୁ ଦିଲ୍ଲୀରେ ଚିନ୍ତା ବଢ଼ାଇଛି ବାୟୁ ପ୍ରଦୂଷଣ। ବାୟୁର ମାନ ଅତ୍ୟନ୍ତ ଖରାପ। ବିଷ ବଳୟରେ ଏବେ ରାଜଧାନୀ। ଧୂଳି ଧୂଆଁରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଦିଲ୍ଲୀ ଏନ୍ସିଆର, ଆନନ୍ଦ ବିହାର, ରୋହିଣୀ ଏବଂ ନୋଇଡାରେ ପ୍ରଦୂଷଣ ମାତ୍ରା ଅଧିକ ରହିଛି। ରବିବାର ଦିନ ମଧ୍ୟ ଦିଲ୍ଲୀରେ ଅନେକ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ QR 300 ଅତିକ୍ରମ କରିଛି। ଏପଟେ ଦିଲ୍ଲୀ ପ୍ରଦୂଷଣକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି, ଯାହାକୁ ପ୍ରସଙ୍ଗ କରି ଆପ୍ ଉପରେ ବର୍ଷିଛି ବିଜେପି। ପ୍ରଦୂଷଣ ହଟାଇବାକୁ ଆନନ୍ଦବିହାରକୁ ଗସ୍ତ କରି ସ୍ଥିତି ପରଖିଛନ୍ତି ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରେ ବି ସୁଭଦ୍ରା ଫର୍ମୁଲା। ସୁଭଦ୍ରାର ଯୋଜନା ଯେପରି ଓଡ଼ିଶାରେ ସଫଳ ହୋଇଛି, ସେପରି ଝାଡ଼ଖଣ୍ଡରେ ମଧ୍ୟ ସମାନ ଫର୍ମୁଲା ଆପଣାଇବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାରୁ ବିଭିନ୍ନ ଆକର୍ଷଣୀୟ ଯୋଜନା କରି ଭୋଟ ବ୍ୟାଙ୍କକୁ ବଢ଼ାଇବାକୁ ଚାହୁଁଛି ବିଜେପି।
ନିର୍ବାଚନରେ ଯେମିତି ଭାଜପା ଓଡ଼ିଶାରେ ସୁଭଦ୍ରା ଯୋଜନା ଘୋଷଣା କରି ମହିଳାଙ୍କ ଭୋଟ ଆଣିବାକୁ ଚେଷ୍ଟା କରିଥିଲା, ସେହିଭଳି ଝାଡ଼ଖଣ୍ଡରେ ମଧ୍ୟ ବଡ଼ ଘୋଷଣା କରାଯାଉଛି। ରାଜ୍ୟରେ ମହିଳାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ସେହିପରି ମାତ୍ର 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିବ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 2024ରେ ମହିଳାଙ୍କ ପାଇଁ ଗୋଗୋ ଦିଦି ଯୋଜନା ଘୋଷଣା କରାଯାଇଛି, ଯେଉଁଥିରେ ମହିଳାଙ୍କୁ 2100 ଟଙ୍କା ମିଳିବ। ଏହା ସହିତ ଯୁବକମାନଙ୍କ ପାଇଁ 5 ଲକ୍ଷ ନିଯୁକ୍ତି ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଏକ ଦୁଷ୍କର୍ମ ମାମଲାରେ ଜଳୁଛି ପାକିସ୍ତାନର ପଞ୍ଜାବ। ଦୁଷ୍କର୍ମ ଘଟଣାକୁ ନେଇ ଅଶାନ୍ତ ପାକିସ୍ତାନର ପଞ୍ଜାବ। ସ୍ଥିତି ଅସମ୍ଭାଳ ହେବା ପରେ ରାଜ୍ୟରେ ଏବେ ସବୁକିଛି ଛୁଟି କରାଯାଇଛି। ଅର୍ଥାତ୍ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସରକାରୀ ଅଫିସ ମଧ୍ୟ ଛୁଟି କରାଯାଇଛି। 600ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଗିରଫ କରାଯାଇଛି। ସେପଟେ ଘଟଣାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ପ୍ରଦର୍ଶନ ପାଇଁ ଆହ୍ୱାନ ମଧ୍ୟ ଦେଇଛି। ପାକିସ୍ତାନରେ ଏକ କଲେଜ ପରିସରରେ ଜଣେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ହେବା ପରେ ଛାତ୍ର ସଂଗଠନ ତାତିଛି। ରାସ୍ତାରେ ପ୍ରଦର୍ଶନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ହାରିଲା ଟିମ୍ ଇଣ୍ଡିଆ। ବେଙ୍ଗାଲୁରୁ ଟେଷ୍ଟରେ ଟିମ୍ ଇଣ୍ଡିଆର ପରାସ୍ତ। ଭ୍ରମଣକାରୀ ନ୍ୟୁଜିଲାଣ୍ଡ ଠାରୁ 8 ୱିକେଟରେ ମାତ୍ ଖାଇଛି ରୋହିତ ବାହିନୀ। ଅନ୍ତିମ ଦିନରେ ୱିକେଟ୍ ଟିମ୍ ସାମ୍ନାରେ 107 ରନର ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ ନ୍ୟୁଜିଲାଣ୍ଡ ମାତ୍ର 2 ୱିକେଟ୍ ହରାଇ ଜିତି ନେଇଛି। ଏହା ସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ନ୍ୟୁଜିଲାଣ୍ଡ ଏବେ 1-0ରେ ଅଗ୍ରଣୀ ହୋଇଛି। ଦୀର୍ଘ 36 ବର୍ଷ ପରେ ୱିକେଟ୍ ଟିମ୍ ଭାରତରେ ଟେଷ୍ଟ ମ୍ୟାଚ୍ ଜିତିଛି।